ନାବାଳକର କୋଦାଳ ଚୋଟରେ ନାବାଳକର ମୃତ୍ୟୁ। ମୟୂରଭଞ୍ଜ ଯଶୀପୁର ଥାନା ମାହାର୍ଦାପଳସା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖେଳୁଥିବା ବେଳେ ଜଣେ ନାବାଳକକୁ ଅନ୍ୟ ଜଣେ ନାବାଳକ ହାଣିଥିବା ଅଭିଯୋଗ। ଯଶୀପୁର ମେଡିକାଲରେ ନାବାଳକକୁ ମୃତ ଘୋଷଣା କଲେ ଡାକ୍ତର। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ମୃତଦେହ ଜବତ କରି ପୋଲିସ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା ଯୋଡ଼ି ହେଉଛନ୍ତି। ସରୋଜ, ପୁରା ଘଟଣାକ୍ରମ କ'ଣ?
ଅପରାହ୍ନରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଦୁଇ ନାବାଳକ ଖେଳୁଥିବା ବେଳେ କୌଣସି କାରଣବଶତଃ କୋଦାଳି ଚୋଟରେ ଜଣେ ନାବାଳକଙ୍କର ମୃତ୍ୟୁ ହେଇଛି ଏବଂ ଡାକ୍ତର ଯଶପୁର ଡାକ୍ତରଖାନା ଡାକ୍ତର ମୃତ ଘୋଷଣା କରିଛନ୍ତି। ଏହା ଏକ ଏଇ ଘଟଣା ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଖବର ପ୍ରସାରିତ ହେବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏ ଘଟଣାକୁ ଗୁରୁତ୍ୱ ସହ ନେଇଛି ଯଶପୁର ପୋଲିସ। ଏବେ ଘଟଣା ଶବ ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। କୋଉ କାରଣ ପାଇଁ ଏଭଳି ପରିସ୍ଥିତି ହେଲା, ଏଥିରେ କିଏ ଆଉ ଅନ୍ୟମାନେ କିଏ ଉପସ୍ଥିତ ଥିଲେ, ଏଇ ଘଟଣାକୁ ନେଇ ତଦନ୍ତ ଜାରି କରିଛି ଯଶପୁର ପୋଲିସ।
ଓକେ, ପୋଲିସ ତଦନ୍ତ ଆରମ୍ଭ କରିଛି, ପଚରାଉଚରା କରାଗଲାଣି। ନାବାଳକ ଜଣକ କାହିଁକି ଏଭଳି ହାଣିଛନ୍ତି ଅନ୍ୟ ଜଣେ ନାବାଳକଙ୍କୁ, ତାଙ୍କର ମୃତ୍ୟୁ ମଧ୍ୟ ହୋଇଛି, କିଛି ଘଟଣା ଘଟିଥିଲା କି ଏପରି ଦୁଇ ଜଣଙ୍କ ଭିତରେ?
ହଁ, କିଛି ସମୟ ପୂର୍ବରୁ ଯିଏ ଯଶପୁରର ଯିଏ ଆଇସି ଅଛନ୍ତି ତାଙ୍କ ସଙ୍ଗେ ଆମେ ଯୋଗାଯୋଗ କରିଥିଲୁ। ସେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କୁ ଏବଂ ପଚରାଉଚରା ଜାରି ରଖିଛନ୍ତି, ତଦନ୍ତ ଜାରି ରଖିଥିବା କଥା କହିଛନ୍ତି ଯଶପୁର ଆଇଆଇସି ଦୀପ୍ତି।
ଓକେ, ଇଏ ଉଭୟ ନାବାଳକ ପୂର୍ବରୁ ଜାଣିଥିଲେ କି ଉଭୟଙ୍କୁ, ତାଙ୍କ ଭିତରେ କିଛି ଝଗଡ଼ା ହେଇଥିଲା କି ଏବଂ ରାଗରେ ଏଭଳି ଘଟଣା ଘଟିଥାଇପାରେ? ଇଏ ବି ଇଏ ଦୃଷ୍ଟିଟା ଇଏ ଦିଗଟିକୁ ବି ଅଣଦେଖା କରାଯାଇ ନପାରେ ସରୋଜ।
ନିହାତି ଭାବରେ, ଯୋଉ ଦୁଇ ନାବାଳକ ଏକା ସାଙ୍ଗେ ଖେଳୁଥିଲେ, କୋଉ କଥାକୁ ନେଇ ତାଙ୍କୁ ବଚସା ହେଲା ନା କଣ ହେଲା ତାହା ସ୍ପଷ୍ଟ ପୋଲିସ ଆଉ କିଛି ସମୟ ପରେ କରିବ ଏବଂ ସୂଚନା ଦେବ। ଯାହା ଆମେ ଆଇଆଇସିଙ୍କ ଠାରୁ ସୂଚନା କଥା ହଉଥିଲୁ, ତେବେ କୋଉ କାରଣ ପାଇଁ ଏକା ସାଙ୍ଗେ ଖେଳୁଥିଲେ, କାହିଁକି ଜଣଙ୍କ ଭିତରେ ଝଗଡା ହେଲା ଏବଂ କାହିଁକି ସେ କୋଦାଳି ଚୋଟରେ ହତ୍ୟା କଲା, ତାହା ପୋଲିସ ଗୁମର ଖୋଲିବ ଏବଂ ଆଉ କିଛି ପରେ ସ୍ପଷ୍ଟ କରିବ ଯଶପୁର ପୋଲିସ।
ଓକେ, କିଛି ସମୟ ପରେ ସ୍ପଷ୍ଟ ସୂଚନା ଗୋଟେ ଏ ଦିଗରେ ଆସିପାରିବ କହିପାରିବା। ଧନ୍ୟବାଦ ଆପଣଙ୍କୁ। କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।